ଯାହା ଲେଖାଥିଲା ଆଜି ତାହା ଘଟୁଛି। ମାଳିକା ଯାହା ଚେତାବନୀ ଦେଇଥିଲା, ଆଜି ସେ ସବୁ କିଛି ଗୋଟି ଗୋଟି ହେଇ ଫଳୁଛି। ଚାରିଆଡ଼େ ଯୁଦ୍ଧ ଚାଲିଛି, ଚାରିଆଡ଼େ ହାହାକାର ପଡ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଯାହା ଲେଖିଯାଇଥିଲେ, ତାହା ଆଜି ସତ୍ୟରେ ପରିଣତ ହେବାରେ ଲାଗିଛି। ସେ ଲେଖିଥିଲେ ଯେ ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବ, ଯାହା କଳିଯୁଗ ଶେଷ ହେବାର ପ୍ରମୁଖ କାରଣ ହେବ। ପରିସ୍ଥିତି ଏତେ ଭୟଙ୍କର ହେବ ଯେ ଏହାର ସାମ୍ନା କେହି ବି କରିପାରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଯାହା ଆଜି ସତ ହେଉଛି ତାହା ଯେ କେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପଟରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଏହି ଯୁଦ୍ଧ ବନ୍ଦ ହେବାର ନାଁ ହିଁ ଧରୁନାହିଁ। କେତେବେଳେ ୟୁକ୍ରେନ୍ ଉପରେ ରୁଷ ଭାରି ପଡ଼ୁଛି ତ କେତେବେଳେ ରୁଷ ଉପରେ ୟୁକ୍ରେନ୍ ଭାରି ପଡ଼ୁଛି। ଆଉ ଏସବୁ ଭିତରେ ନଷ୍ଟ ହେଉଛି ସାଧାରଣ ଧନ ଏବଂ ଜୀବନ। ଏହା ସହିତ ମଧ୍ୟ ବିଗତ ଏକ ମାସ ଧରି ବର୍ତ୍ତମାନ ପାଲେଷ୍ଟାଇନ ଏବଂ ଇସ୍ରାଏଲ ସହିତ ମଧ୍ୟ ଘମାଘୋଟ ଯୁଦ୍ଧ ଚାଲିଛି। ଇସ୍ରାଏଲ ବର୍ତ୍ତମାନ ରକ୍ତ ମୁଖା ହେଇଯାଇଛି। ପାଲେଷ୍ଟାଇନର ନାଗରିକମାନଙ୍କୁ ଗାଜାରେ ଗୋଟି ଗୋଟି କରି ନିପାତ କରୁଛି। ତେବେ ଧୀରେ ଧୀରେ ଏହି ଉତ୍ପାତ ପରେ ବିତ୍ପାତ ଏବଂ ତାପରେ ହେବ ନିପାତ। ଅନେକ ଦେଶର ମାନଚିତ୍ର ୱାର୍ଲଡ ମ୍ୟାପ୍ରୁ ଉଭେଇ ଯିବ ବୋଲି ଅଚ୍ୟୁତାନନ୍ଦ କହିଥିଲେ। ଦେଶ ଦେଶ ମଧ୍ୟରେ ଘୋର ଯୁଦ୍ଧ ହେବ, ଅଜଣା ମୃତ୍ୟୁକୁ ଡାକି ଆଣିବ। ଏହାର ପରିଣାମ ବହୁତ ଭୟଙ୍କର ହେବ, ଯାହା ମାଳିକାରେ ଦୀର୍ଘ 600 ବର୍ଷ ପୂର୍ବରୁ ଲେଖାଯାଇଛି। ମହାପୁରୁଷ କହିଛନ୍ତି, ଆଜିକା ଦିନରେ ୟୁକ୍ରେନ୍ ଏବଂ ରୁଷିଆରେ ଅନ୍ନ ଜଳ ପାଉନାହାନ୍ତି, 7 ରାତି ଅନ୍ଧାର ବି ହେଇସାରିଛି। ଏହା ସହିତ ପୋକ ମାଛି ପରି ଲୋକମାନେ ମରି ବି ଯାଇଛନ୍ତି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ପୂର୍ବରୁ ଲେଖିଯାଇଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଯାହା ସବୁ ସୂତ୍ର ମିଳିଛି, ତା ଅନୁଯାୟୀ ଯଦି ଏହିଭଳି ଭାବରେ ଆଉ କିଛି ଦିନ ଯୁଦ୍ଧ ଏଭଳି ଲାଗି ରହେ, ତେବେ ଗୋଟିଏ ଘଣ୍ଟାରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ। ଏହି ବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ, ଯାହା ମହାପୁରୁଷ ଲେଖିଛନ୍ତି। ଯେତେବେଳେ ଭାରତ ଏହାରି ମଧ୍ୟରେ ହସ୍ତକ୍ଷେପ କରିବ, ତେବେ ଯାଇ ଯୁଦ୍ଧ ଶେଷ ହେବ ବୋଲି ମହାପୁରୁଷ ଏକଥା ମଧ୍ୟ ଉଲ୍ଲେଖ କରିଯାଇଛନ୍ତି। ପୂର୍ବରୁ ମଧ୍ୟ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇସାରିଛି। ଏହା ସହିତ ପାକିସ୍ତାନରେ ମଧ୍ୟ ବିବାଦ ଦେଖିବାକୁ ମିଳୁଛି, ଯାହା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି। ଗୋଟିଏ ପରେ ଗୋଟିଏ ମାଳିକା ବଚନ ବର୍ତ୍ତମାନ ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ତାଳପତ୍ର ଗ୍ରନ୍ଥ ଗୁଡ଼ିକରେ ଏସବୁ କଥା ଲେଖାଯାଇଛି ଦୀର୍ଘ 600 ବର୍ଷ ତଳେ। ସେ ଦିନର କଥା ଆଜିର ଦିନରେ ଗୋଟି ଗୋଟି କରି ସତ ହେବାରେ ଲାଗିଛି। ଲୋକମାନେ ଏହି କଥାକୁ ବିଶ୍ୱାସ କରୁନଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ମହାପୁରୁଷ ଲେଖିଛନ୍ତି, ମଣିଷ ପରସ୍ପର ମଧ୍ୟରେ ଯୁଦ୍ଧ କରିଲେ ବିଜୟ, ବିବେକ ଏବଂ ସତ୍ୟର ଜୟ ହେବ। ଆଜିକାଲି ପରିବାର ଲୋକଙ୍କ ମଧ୍ୟରେ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଯୁଦ୍ଧ ଆରମ୍ଭ ହେବାରେ ଲାଗିଛି। ମହାପୁରୁଷ ଲେଖିଯାଇଥିଲେ ଯେ ଚାରିଆଡ଼େ କେବଳ ଯୁଦ୍ଧର ସଂକେତ ମିଳିବ। ତେଣୁ ଆମେମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଉଚିତ। ସେହି ସମୟ ଆସିଯାଇଛି ଯେଉଁଠି ପାପ ଦ୍ୱାରା ସମସ୍ତେ ମୃତ୍ୟୁବରଣ କରିବେ। ସତ୍ୟ ଯୁଗର ଆରମ୍ଭ ହେବ, ପୁରା ବିଶ୍ୱ ଜଗନ୍ନାଥମୟ ହେବ। ମାଳିକାରେ ଲେଖା ଅଛି, 13ଟି ମୁସଲମାନ ଦେଶ ଏକାଠି ହେବେ, ଯାହାର କି ଭାରତ ଉପରେ ଖୁବ୍ ପ୍ରଭାବ ପଡ଼ିବ। ସେମାନେ ଦୁଇଟି ଦେଶକୁ ଆଟାକ୍ କରିବେ, ଇସ୍ରାଏଲ ଏବଂ ଭାରତକୁ। ମାଳିକାରେ ଏକଥା ମଧ୍ୟ ଲେଖା ଅଛି, ମୁସଲିମ ଦେଶ ଅଣ ମୁସଲିମ ଦେଶକୁ ଆକ୍ରମଣ କରି ତାକୁ ବାଧ୍ୟ କରିବେ ଯୁଦ୍ଧ କରିବା ପାଇଁ। ସେତେବେଳେ ନିଜ ଭିତରେ ସବୁ ତିକ୍ତତାକୁ ଭୁଲି ସମସ୍ତେ ଭାରତ ଉପରକୁ ଆକ୍ରମଣ କରିବେ। ରୁଷିଆ ଚୀନର ସପୋର୍ଟ ବିନା କିଛି ବି କରିପାରିବ ନାହିଁ। ଚୀନ ଯେତେବେଳେ ଭାରତକୁ ଆକ୍ରମଣ କରିବ, ସେତେବେଳେ ରୁଷିଆ ମଧ୍ୟ ଚୀନକୁ ସପୋର୍ଟ କରିବ।
ସେତେବେଳେ ଭାରତକୁ ଆମେରିକା ସପୋର୍ଟ କରିବ, ଆଉ ସେତେବେଳେ ରୁଷିଆ ଏବଂ ଭାରତ ମିତ୍ର ଦେଶ ହେଇ ମଧ୍ୟ ଆଉ ଏକାଠି ରହିବେ ନାହିଁ। ରୁଷିଆ ମଧ୍ୟ ଭାରତକୁ ଆଉ ଅସ୍ତ୍ରଶସ୍ତ୍ରର ସାହାଯ୍ୟ ସହଯୋଗ କରିବ ନାହିଁ। ଏସବୁ କିଛି କଥା ମାଳିକା ଅନୁସାରେ 6 ବର୍ଷ 6 ମାସ ହେବ ସମ୍ପୂର୍ଣ୍ଣ ଯୁଦ୍ଧ। 2022ରେ ଚୀନ ପାକିସ୍ତାନ ଦୁହେଁ ଏକତ୍ର ଭାବରେ ଭାରତ ଉପରେ ଆଟାକ୍ କରିଥିଲେ। 2024 ମସିହା ଏପ୍ରିଲ 23 ତାରିଖରୁ ନଭେମ୍ବର 23 ପର୍ଯ୍ୟନ୍ତ ଏହି ଯୁଦ୍ଧରେ ବ୍ରେକ୍ ଲାଗିଯାଇପାରେ। ତେବେ ଦେଖାଯାଉ ଆଗକୁ ଏହି ମାଳିକା ବଚନ କେତେ ମାତ୍ରାରେ ସତ୍ୟ ପ୍ରତୀତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଗତ ଭବିଷ୍ୟତ ଉପରେ କିଛି ମହାପୁରୁଷଙ୍କ ଲିଖନକୁ ସାଧାରଣ ମାଳିକା ବୋଲି କୁହାଯାଏ। ଭିନ୍ନ ଭିନ୍ନ ସନ୍ଥ କବିଙ୍କ ଦ୍ୱାରା ଅନେକ ଗୁଡ଼ିଏ ମାଳିକା ଲେଖାଯାଇଛି, କିନ୍ତୁ ବିଶେଷ କରି ଅଚ୍ୟୁତାନନ୍ଦ ଦାସ, ହାଡ଼ି ଦାସ, ହରଦାସ, ଯଶୋବନ୍ତ ଦାସ, ଗୋସ୍ୱାମୀ ବାହୁଡ଼ା ଦାସଙ୍କ ମାଳିକା ଲୋକମାନଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ହାଡ଼ିଆ ଦାସ ବେଶ ଲୋକପ୍ରିୟ ଅଟନ୍ତି। ଏମିତିକି ଲୋକେ କୁହନ୍ତି, ଅଚ୍ୟୁତ ଠାର ହାଡ଼ିଆ ଗାର। ବିଶେଷ କରି ମହାପୁରୁଷ ଅଚ୍ୟୁତଙ୍କ ମାଳିକା ଅତୀତରେ କିଛି ପରିମାଣରେ ସତ ହେଇଥିବାର ଦୃଷ୍ଟିକୁ ମଧ୍ୟ ଆସେ। ଫଳରେ ଲୋକମାନେ ଏବେ ହେଉଥିବା ଘଟଣାକୁ ମଧ୍ୟ ମାଳିକା ଭବିଷ୍ୟବାଣୀ ଭାବରେ ଗ୍ରହଣ କରୁଛନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଯେଦିନକୁ ମୋ ଆଶା, ଉଭୟ ଚରଣ ମାଗଇ ମୋର ଏହି ଭରସା। ଅର୍ଥାତ୍ ନିଜ ମୃତ୍ୟୁର ପୂର୍ବାନୁମାନ କରିସାରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଯଦିଓ 500 ବର୍ଷ ତଳେ ମାଳିକା ଲେଖାଥିବା ଭବିଷ୍ୟବାଣୀ କିଛି ପରିମାଣରେ କରୋନା ସହିତ ସାମଞ୍ଜସ୍ୟ ମଧ୍ୟ ରଖିଥିଲା। ବିଶିଷ୍ଟ ପ୍ରାବନ୍ଧିକ ମାନେ ଏ ସମ୍ପର୍କରେ ଅନେକ କିଛି ଲେଖା ଲେଖିଛନ୍ତି ଯେ କିଭଳି ଭାବରେ ମାଳିକାର କଥା ଆଜିର ଦିନରେ ଗୋଟି ଗୋଟି କରି ସତ ହେଉଛି। ଦର୍ଶକ ବନ୍ଧୁ, ଯଦି ମାଳିକାର କଥାକୁ ଆମେ ସତ୍ୟ ବୋଲି ବିଚାର କରିବା, ଯଦି ଏହାର ଲେଖାକୁ ଆମେ ସତ୍ୟ ଭାବରେ ଆକଳନ କରିବା, ତାହେଲେ ବୋଧହୁଏ ଆଗକୁ ଭାରତ ପାଇଁ ବହୁତ ଖରାପ ସମୟ ଆସୁଛି। ଚୀନ ଏବଂ ଭାରତ ମଧ୍ୟରେ ଏକ ମହାଯୁଦ୍ଧ ହେବାକୁ ଯାଉଛି। ତେଣୁ ଆପଣମାନେ ଏବେଠାରୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଧନ୍ୟବାଦ।